ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ଦୁନିଆର ବେଷ୍ଟ ସ୍କିନ୍ ଗ୍ଲୋଇଂ କରିବା, ତାହା ବି ଘରେ ଥିବା ସବୁ ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରି। ତ ଗ୍ଲୋଇଂ ଫେସିଆଲକୁ ଘରେ କିପରି କରିବା? ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଫେସ୍କୁ କ୍ଲିନଜିଂ କରିବା। ତ କ୍ଲିନଜିଂ କରିବା ପାଇଁ ଦହିଠୁ ଭଲ ଜିନିଷ ଆଉ କିଛି ନାହିଁ। ତ ମୁଁ ଏଇଠି ନେଇଛି ଅଳ୍ପ କିଛି ଦହି। ତ ଦହିକୁ ଭଲସେ ଫେସ୍ରେ ଲଗେଇ ନିଅନ୍ତୁ। ଲଗେଇକି ତାକୁ ଭଲ ଭାବରେ ମସାଜ କରନ୍ତୁ। ତ ଆମକୁ ଫେସ୍କୁ ଭଲ ଭାବରେ ମସାଜ କରିବାର ଅଛି। ତ ଏମିତି ମୁଁ ସବୁଆଡ଼େ ଲଗେଇ ନେଉଛି। ଲଗେଇକି ତାକୁ ଭଲ ଭାବରେ ପାର୍ଲରରେ ଯେମିତି ମସାଜ କରାଯାଏ, ସେମିତି ପୁରା ମସାଜ କରିବେ। ତ ଆପଣ ଯେତେ ଫେସ୍କୁ ମସାଜ କରିବେ, ଆପଣ ଫେସ୍କୁ ସେତେ ଗ୍ଲୋ କରିବ। ତ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଭଲ ଭାବରେ ଆମକୁ ମସାଜ କରିବାର ଅଛି। ତ ମସାଜ କରିସାରିବା ପରେ ଗୋଟେ ଟାୱେଲ୍ ନେଇ ନିଅନ୍ତୁ ଆଉ ଟାୱେଲ୍କୁ ଭଲ ଭାବରେ ଗରମ ପାଣିରେ ଧୋଇ ନିଅନ୍ତୁ ଆଉ ତାକୁ ଭଲସେ ଚିପୁଡ଼ିକି ତାକୁ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ଫେସ୍ କ୍ଲିନ୍ ହେଇସାରିଲା ପରେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ଏବେ ଆମେ ଯିବା ଷ୍ଟେପ୍ 2କୁ। ଷ୍ଟେପ୍ 2ରେ ଆମେ ସ୍କିନ୍କୁ ସ୍କ୍ରବିଂ କରିବା। ସେଥିପାଇଁ ଆମେ ନେବା ଗୋଟେ ଚାମଚ ଚିନି, ଏଥିରେ ଦେଇଦେବା 2 ଚାମଚ ଟମାଟୋ ଜୁସ୍। ଟମାଟୋ ଜୁସ୍ ପକାଇ ସାରିବା ପରେ ଏଥିରେ 8ରୁ 10 ଡ୍ରପ୍ ଲେମନ୍ ଜୁସ୍ ପକାଇ ନେବା। ତାପରେ ଗୋଟେ ଚାମଚ ମହୁ ଦେଇଦେବା। ମହୁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଏଥିରେ ନିଜ ସ୍କିନ୍କୁ ସ୍କ୍ରବ୍ କରିବେ ଓ ଏହାକୁ ଧୀରେ ଧୀରେ ଫେସ୍ରେ ଲଗାଇ ଗୋଟେ ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ, ମସାଜ କରନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଏ ସ୍କ୍ରବ୍ଠୁ ଭଲ ଜିନିଷ ଆପଣଙ୍କୁ ଆଉ କେଉଁଠି ମିଳିବନି। ଏହା ନା କେବଳ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ତା ସହିତ ଡାର୍କ ସ୍ପଟ୍ ବି ଦୂର କରିବ, ଆପଣଙ୍କ ଫେସ୍ରେ ଗୋଟେ ନୂଆ ଚମକ ଆଣିବ, କାରଣ ଏଥିରେ ଟମାଟୋ ଓ ଲେମନ୍ ଜୁସ୍ ରହିଛି। ତ ସ୍କ୍ରବ୍ ପାଇଁ ଆମେ ଏଠି ଯେଉଁ ଚିନି ନେଇଛେ, ତାହା ସ୍କିନ୍ ଲାଇଟିଂ ପାଇଁ ବେଷ୍ଟ ନ୍ୟାଚୁରାଲ୍ ସ୍କ୍ରବ୍ ଅଟେ। ଦେଖନ୍ତୁ, ଏହା ଧୀରେ ଧୀରେ ମସାଜ କରିନେବେ, ତାପରେ ଫେସ୍କୁ ଧୋଇ ନେବେ। ତ ଦ୍ୱିତୀୟ ଷ୍ଟେପ୍ରେ ସ୍କ୍ରବିଂ ପରେ ଦେଖନ୍ତୁ, ଫେସ୍ରେ କେତେ ଗ୍ଲୋ ଆସିଗଲା। ଏବେ ତ ଆହୁରି ଦୁଇଟା ଷ୍ଟେପ୍ ବାକି ଅଛି। ତ ଷ୍ଟେପ୍ 3ରେ ଆମେ କରିବା ଫେସିଆଲକୁ ମସାଜ। ତ ଏଥିରେ ଦେଇଦିଅନ୍ତୁ ଗୋଟେ ଚାମଚ ଦହି ଆଉ ଗୋଟେ ଚାମଚ ଆଳୁ ରସ। ଏହାକୁ ଭଲରେ ମିକ୍ସ କରିନିଅନ୍ତୁ। ଏହାକୁ ଫେସ୍ରେ ଭଲସେ ଲଗାନ୍ତୁ। ଲଗାଇ ସାରିଲା ପରେ ଧୀରେ ଧୀରେ ମସାଜ କରନ୍ତୁ, ଯେପରିକି ଫେସିଆଲ ମସାଜ କରାଯାଇଥାଏ, ସେହିପରି ଆମେ ମସାଜ କରିବା। ତ 5ରୁ 10 ମିନିଟ୍ ଯାଏଁ ଫେସିଆଲକୁ ମସାଜ କରିବେ। ଫେସିଆଲ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଫେସ୍ ମସାଜ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଗ୍ଲୋ ଆସିଥାଏ। ତ 5-10 ମିନିଟ୍ ଯାଏଁ ମସାଜ କରିବେ। ଭଲସେ ମସାଜ କରିସାରିଲା ପରେ ଆପଣଙ୍କ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ତ ଷ୍ଟେପ୍ 4, ଲାଷ୍ଟ ଷ୍ଟେପ୍ରେ ଆମେ ବନେଇବା ଗୋଟେ ସ୍ପେସିଆଲ୍ ଫେସ୍ ଗ୍ଲୋଇଂ ମାସ୍କ। ସେଥିପାଇଁ ନେଇ ନିଅନ୍ତୁ ଗୋଟେ ଚାମଚ ବେସନ। ଆଉ ଗୋଟେ ଚାମଚ ବେସନ ପକାଇ ସାରିଲା ପରେ ଆମେ ଏଠି 4ରୁ 5 ଡ୍ରପ୍ ଲେମନ୍ ଜୁସ୍ ନେଇଯିବା। ତାପରେ ଏଇଠି ନେଇ ନେବା ଗୋଟେ ଚାମଚ ଟମାଟୋ ଜୁସ୍। ତାପରେ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ ମହୁ।
ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଡ଼ି ହୋଇଗଲା ଫେସ୍ ଗ୍ଲୋଇଂ ବା ଫେସ୍ ମାସ୍କ। ତ ଏହାକୁ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାନ୍ତୁ ଏବଂ ଭଲସେ ଲଗାଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ତାକୁ ଥଣ୍ଡା ଥଣ୍ଡା ପାଣିରେ ଧୋଇନେବେ। ତ ଆପଣ ଯଦି ସ୍କିନ୍ରେ ଚମକ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୋଟେ କାମ କରିବେ। ଏଇ ଫେସ୍ ପ୍ୟାକ୍କୁ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଆପଣ ଯଦି ଗୋଟିଏ ସପ୍ତାହ ୟୁଜ୍ କରିବେ ନା, ତାପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଚମକ ଆସିବ, କେତେ ଚେଞ୍ଜ ଆସିଯିବ। ବାସ୍, ଗୋଟିଏ ସପ୍ତାହ ସବୁଦିନ ଏହାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏହାର ରେଜଲ୍ଟ ଦେଖି ଆପଣ ବି ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ନା, ଘରେ ଥିବା କେବଳ ନ୍ୟାଚୁରାଲ୍ ଜିନିଷକୁ ବ୍ୟବହାର କରି ଫେସିଆଲ୍ କଲା ପରେ ଫେସ୍ରେ କେତେ ଗ୍ଲୋ ଆସିଗଲା। ତ ଫ୍ରେଣ୍ଡସ୍, ଘରେ ବସି ଘରେ ଥିବା ଜିନିଷକୁ ୟୁଜ୍ କରି ସ୍କିନ୍କୁ ଚମକାଇବା କେତେ ସହଜ। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ।